ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଗ୍ରାମ ପଞ୍ଚାୟତ ଓ କୁଳୁମା ଗ୍ରାମ ପଞ୍ଚାୟତରେ ଉତ୍କଳୀୟ ଫାଉଣ୍ଡେସନର 56ତମ କରୋନା ଯୋଦ୍ଧା ସମ୍ମାନିତ କାର୍ଯ୍ୟକ୍ରମ ପାଳନ ହୋଇଯାଇଛି। ଏଥିରେ ରେଙ୍ଗାଳି ଓ କୁଳୁମା ଗ୍ରାମ ପଞ୍ଚାୟତର କୋଭିଡ ଦାୟିତ୍ୱରେ ଥିବା ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ANM, ଶିକ୍ଷକ, ସମାଜସେବୀ, ସାମ୍ବାଦିକ ଓ ରେଙ୍ଗାଳି ଥାନା ଅଧିକାରୀଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କରାଯାଇଥିଲା। ଏଥିରେ ଉତ୍କଳୀୟ ଫାଉଣ୍ଡେସନର ଅଧ୍ୟକ୍ଷ ରାଜୀବ ଲୋଚନ ପ୍ରଧାନ, ରାଜ୍ୟ ସାଧାରଣ ସମ୍ପାଦିକା ସୁଚିତ୍ରା ବେହେରା, ପୁରୀ ଜିଲ୍ଲା ସଭାପତି ଉମାଶଙ୍କର ଶତପଥୀ, ସମାଜସେବୀ ସୁଲତା ସାହାଣୀ, ଅନୁଗୁଳ ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସହ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଆକୁଳ ପଣ୍ଡା, ରେଙ୍ଗାଳି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା ସେଠୀ ଓ କୁଳୁମା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ନିଶାକର ବିଶ୍ୱାଳ ଉପସ୍ଥିତ ରହିଥିଲେ।
ରାଜୀବ ଲୋଚନ ପ୍ରଧାନ, ଅଧ୍ୟକ୍ଷ, ଉତ୍କଳୀୟମ ଫାଉଣ୍ଡେସନ। ଉତ୍କଳୀୟମ ଫାଉଣ୍ଡେସନର ଲକ୍ଷ୍ୟ ହେଲା ପ୍ରକୃତି, ସଂସ୍କୃତି ଓ ମାନବିକ ଅଧିକାର ସୁରକ୍ଷା କ୍ଷେତ୍ରରେ ସମଗ୍ର ଭାରତବର୍ଷରେ କାର୍ଯ୍ୟ କରିବା ଓ ଏହା ହେଉଛି ଆମର 53ତମ ପ୍ରୟାସ। ଆଜି ଆମେ ଅନୁଗୁଳ ଜିଲ୍ଲା ରେଙ୍ଗାଳି ଗ୍ରାମ ପଞ୍ଚାୟତରେ କରିଛୁ ଏ କରୋନା ଯୋଦ୍ଧା ସମ୍ମାନ କାର୍ଯ୍ୟକ୍ରମ।
ଉତ୍କଳୀୟ ସାଂସ୍କୃତିକ ସଂଗଠନ ଯେଉଁଟା ହ୍ୟୁମାନ୍ ରାଇଟ୍ସ, ମାନବ ସେବା, ଗୋଟେ ମାନବ ସେବା ହେଉଛି ପରମ ଧର୍ମ। ତେଣୁ ଇଏ ଯେଉଁ ଉଦ୍ୟମ ଆଉ ଏ ଯେଉଁ ସବୁ କରି ଆଜି ଯେଉଁ କରୋନା ଯୋଦ୍ଧା ହିସାବରେ ଯେଉଁମାନେ ସବୁ ସେବା କରିଚାଲିଥିଲେ, ଆମର ଅଙ୍ଗନବାଡ଼ି କର୍ମୀ ବା ଆମର ଆଶା କର୍ମୀ, ସେମାନଙ୍କୁ ଆଜି ଯେଉଁ ପ୍ରକାରେ ସମ୍ବର୍ଦ୍ଧିତ କରି ଉତ୍ସାହିତ କରିଛନ୍ତି, ଆଉ ସେଥିପାଇଁ ମୁଁ ବହୁତ ଏଇ ସଂଗଠନର ସଦସ୍ୟ ସଦସ୍ୟା, କର୍ମକର୍ତ୍ତା ଯେତିକି ଅଛନ୍ତି ସମସ୍ତ ସହିତ ପରିଚିତି ମୋର ହେଇନି, ହେଲେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଏଥିପାଇଁ ଦେଉଛି।
ଆମ ରେଙ୍ଗାଲି ପଞ୍ଚାୟତର ବଡ଼ ସୌଭାଗ୍ୟର ଦିନ, ଯେହେତୁ ଆମର ଉତ୍କଳୀୟ ଫାଉଣ୍ଡେସନ୍ ତରଫରୁ ଆମ ରେଙ୍ଗାଳି ପଞ୍ଚାୟତକୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ପାଇଁ ଚୁଜ୍ କରିଥିବାରୁ ମୁଁ ସର୍ବପ୍ରଥମେ ଆମ ଉତ୍କଳୀୟ ଫାଉଣ୍ଡେସନର ଚେୟାରମ୍ୟାନକୁ ମୁଁ ଧନ୍ୟବାଦ ଦେଉଛି। ଯାହା ହେଉ, ଆଜି ବଡ଼ ଖୁସିର କଥା, ଆମ ରେଙ୍ଗାଳି ଅଞ୍ଚଳର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ସ୍ୱେଚ୍ଛାସେବୀ କର୍ମୀ ଓ ସାମ୍ବାଦିକ ଭାଇମାନଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ଉତ୍କଳୀୟ ଫାଉଣ୍ଡେସନ ଚେୟାରମ୍ୟାନ୍ ଓ ସମସ୍ତ କର୍ମକର୍ତ୍ତାକୁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ରେଙ୍ଗାଳି ସରପଞ୍ଚ ରଶ୍ମିତା ସେଠୀ। ଆଜ୍ଞା, ଉତ୍କଳ ଫାଉଣ୍ଡେସନ ହେଉଛି ଲୋକମାନଙ୍କ ପାଖରେ ପହଞ୍ଚାଇବା। ଯାହା ହଉ, ଆଜି ବହୁତ ବଡ଼ ଖୁସିର ଦିନ, କାରଣ ଉତ୍କଳ ଫାଉଣ୍ଡେସନ ତରଫରୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଗଲା। ଏଥିରେ ଆମ ପଞ୍ଚାୟତ ତରଫରୁ, ଉତ୍କଳ ଫାଉଣ୍ଡେସନ ତରଫରୁ ଆସିଥିବା ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଲୋକମାନେ ଆଜିକାଲି ଯେଉଁ ମାନେ ଶିକ୍ଷା ପାଇଁ, ଶିକ୍ଷାରେ ଅଗ୍ରଣୀ ହେଇକି ଦେଶକୁ ଗଢ଼ିବା ହେଲା ତାଙ୍କର ମୂଳ ଲକ୍ଷ୍ୟ ହେଲା। ଗୋଟେ ଆଦର୍ଶ ମାନେ ଦେଶ ଗଢ଼ିବା ପାଇଁ, ଆଦର୍ଶ ଦେଶ ଗଢ଼ିବା ପାଇଁ ହେଲେ ଶିକ୍ଷାର ପ୍ରସାର ଦରକାର, କୃଷିର ପ୍ରସାର ଦରକାର, ସ୍ୱାସ୍ଥ୍ୟର ପ୍ରସାର ଦରକାର। ତେଣୁ ଏ ଯୁବ ସମାଜ ଗମନାଗମନର ପ୍ରସାର ଦିଗରେ ଅଗ୍ରଣୀ ହେବା ଦରକାର। ତେଣୁ ଠିକ୍ ଶିଷ୍ଟାଚାର ହିସାବରେ ସମାଜରେ ଚଳିବା ପାଇଁ ମାନେ ଅଗ୍ରଣୀ ହେବା ଦରକାର। ମାନେ ଘାସ କଟାଠୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ଦିଗରେ ମାନେ ଦୀକ୍ଷା ମାନେ ଲୋକଙ୍କୁ ଶିଖାଇବା ଦରକାର। ଏଇ ଯୁବ ସମାଜ ଯଦି ଅଗ୍ରଣୀ ହେବ, ଦେଶ ଗୋଟେ ଆଦର୍ଶ ହିସାବରେ ଗଢ଼ି ଉଠିବ।
Bureau report, Chetana media.